ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟା ମଣିଷର ସେଇ ସବୁ ସ୍ୱପ୍ନକୁ ସାକାର କରିପାରିଛି, ଯେଉଁ ସ୍ୱପ୍ନ ପାଣିପାଗ ଓ ଜଳବାୟୁ ସହିତ ସମ୍ପର୍କ ଯୋଡ଼ିପାରିଛି। ସବୁଜ ଗୃହ ବିଭିନ୍ନ ପନିପରିବା ଯେକୌଣସି ଋତୁରେ ମିଳିପାରିବାର ଏକ ପଦ୍ଧତି। ଏହା ନିମିତ୍ତ ମାତ୍ର ଜମିରେ ଚାଷ ହେବା ଏକ ସବୁଜ ଗୃହ ବିଧି। ନା ସେଠି ଗ୍ରୀଷ୍ମର ଝାଞ୍ଜି ପବନର ତାଣ୍ଡବ ଅଛି, ନା ବର୍ଷାର ଭାରି ପ୍ରକୋପ ଚାଷକୁ ବିନାଶ କରିପାରୁଛି। ଏହା କେବଳ ସମ୍ଭବ ହୋଇପାରୁଛି ସବୁଜ ଗୃହ ଭଳି ଏକ ପଦ୍ଧତିକୁ ଆପଣେଇବା ଦ୍ୱାରା। ଲାଭ ଅନେକ। ଏହି ଛୋଟିଆ ଜାଗାରେ ଯତ୍ନତାର ସହିତ ଚାଷ କରି ବିଭିନ୍ନ ପନିପରିବା ଉତ୍ପାଦନ କରିବା ଦ୍ୱାରା ଅସମୟରେ ବା ଅଣଋତୁରେ ବଜାରର ସବୁ ଲାଭାଂଶ ତାଙ୍କୁ ମିଳିଥାଏ, ଯାହାଫଳରେ କୃଷକଟିର ଆତ୍ମନିର୍ଭରଶୀଳତା ଓ ଆର୍ଥିକ ଉନ୍ନତିର ଆଶା ପୂରଣ ହୋଇପାରିଥାଏ। ପାରଦର୍ଶିତା କିମ୍ବା ପ୍ଲାଷ୍ଟିକ୍ ଚାଦରରେ ଆବରଣ ହୋଇଥିବା ଏହି ସଂରକ୍ଷଣର ସୁନ୍ଦର ଘର ପରିକଳ୍ପନା କୃଷି ଆଉ କୃଷକ ପାଇଁ ପ୍ରତିଧ୍ୱନିର ଏହି ପରିବର୍ତ୍ତନ ସ୍ୱର ବ୍ୟବସାୟିକ ଚାଷ ରୂପର ଏକ ବିଶେଷ ପରିଚାୟକ। ଏହି ଢାଞ୍ଚାରେ ପନିପରିବା ଉତ୍ପାଦନ ପାଇଁ ଭୌଗୋଳିକ ସ୍ଥିତି ଏବଂ ମୌସୁମୀ ଉପରେ କୃଷକର ନିର୍ଭରତାକୁ ବହୁମାତ୍ରାରେ କମ୍ କରିପାରିଛି। ଏହି ସଂରକ୍ଷଣ ସବୁଜ ଘରର ତାପମାତ୍ରା ଆଉ ଆର୍ଦ୍ରତାର କମ୍ ବେଶୀକୁ ଆୟତ୍ତ କରି ଠିକ୍ ଭାବରେ ପରିଚାଳନା କରିପାରିବା ସହିତ କୀଟପତଙ୍ଗ ଦାଉରୁ ଏହାକୁ ରକ୍ଷା କରିହେଉଛି। ବର୍ଷସାରା ଏହି ସବୁଜ ଘରୁ ଫସଲ ଉତ୍ପାଦନ କରିହେଉଛି ଯେ ସବୁ ସମୟରେ ସବୁ ପନିପରିବା ପାଇଁ ସବୁ ଋତୁର ଅନୁଭବ ଅଛି। ଷ୍ଟିଲ୍, ବାଉଁଶ, କାଠ କିମ୍ବା ଆଲୁମିନିୟମ ଫ୍ରେମ୍ରେ ବାନ୍ଧି ହେଇ ଏମିତି ଢାଞ୍ଚାରେ ଏ ଘର ତିଆରି କରାଯାଇଥାଏ। ଚାଷ କ୍ଷେତର ମଧ୍ୟଭାଗରେ 6 ମିଟର ଉଚ୍ଚତାର ଜାଲି ରହିବା ଆବଶ୍ୟକ। ଘରର ଲମ୍ବ 36 ମିଟର, ପ୍ରସ୍ଥ 24 ମିଟର ଏବଂ ଉଚ୍ଚତା 6 ମିଟର ହେବା ଉଚିତ। ସମ୍ପୂର୍ଣ୍ଣ ଚାଷ ପରିମିତ ଜମିଟି ସ୍ୱଚ୍ଛ ପ୍ଲାଷ୍ଟିକ୍ ଚାଦର କିମ୍ବା କପଡ଼ାରେ ଆବୃତ ହୋଇଥାଏ। ସୂର୍ଯ୍ୟଙ୍କର ପ୍ରଖର କିରଣ ପାରଦର୍ଶୀକୁ ଭେଦ କରି ଘର ଭିତରେ ପ୍ରବେଶ କରିଥାଏ। କିନ୍ତୁ ସବୁ ପାର୍ଶ୍ୱର ବନ୍ଦ ହୋଇଥିବା କାରଣରୁ 70ରୁ 75% ତାପମାତ୍ରା ସେଇଠି ହିଁ ବନ୍ଧା ପଡ଼ିଯାଏ। ପନିପରିବା ଚାଷ ପାଇଁ ଯେଉଁ ତାପମାତ୍ରା ଦରକାର, ତାହା ମିଳେ। ଯେଉଁ ପନିପରିବା ଗଛ ସାଧାରଣ ଭାବରେ 6 ମାସରେ ଆମଦାନୀ ହେଉଥିଲା, ତାହା 3 ମାସରେ ଉତ୍ପାଦନ ହୋଇପାରୁଛି। ସବୁଜ ଘର ଭିତରେ ପବନର ଚଳପ୍ରଚଳ ସଠିକ୍ ଭାବରେ ହେଉଥିବାରୁ ଭିତର ପବନ ବାହାରକୁ ଯାଇପାରୁଛି ଏବଂ ବାହାର ପବନ ଭିତରକୁ ଆସିପାରୁଛି। ଗ୍ରୀଷ୍ମ ଦିନେ ପବନର ତାପମାତ୍ରା ବଢ଼ିଗଲେ ମାଟିର ତାପମାତ୍ରା ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ ଯଦି କୃଷକ ଟମାଟର, ସିମଳା ଲଙ୍କା ଆଦି ସବୁଜ ପନିପରିବା ଚାଷ କରିବାକୁ ଇଚ୍ଛା କରନ୍ତି, ସବୁଜ ଘରେ ତାପମାତ୍ରାକୁ ଆୟତ୍ତ କରିପାରନ୍ତି। ଗ୍ରୀଷ୍ମ ଦିନେ ଟମାଟୋର ରଙ୍ଗ ନାଲିଆ ଅବଶ୍ୟ ମିଳେନି, ବରଂ ସୂର୍ଯ୍ୟଙ୍କର ପ୍ରଖର ତାପ ପଡ଼ି ଟମାଟୋରେ ଦାଗ ଆସିଥାଏ। କିନ୍ତୁ ସବୁଜ ଘରେ ଏସବୁର ଗୁଣ ଦେଖାଯାଏନି। ସବୁଜ ଘରେ ଟମାଟୋ, କାକୁଡ଼ି, ମଟର, ଧନିଆ, ସିମଳା ଲଙ୍କା, ଫୁଲ।